ସନଗ୍ଲାସ୍ ବା ଖରା ଚଷମା ବା କଳା ଚଷମା ଯାହାକୁ ଆପଣ କହିଥାନ୍ତି, ଆପଣ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ସାବଧାନ ହୁଅନ୍ତୁ। ଆପଣଙ୍କ ପାଇଁ ଏହି ସନଗ୍ଲାସ୍ ବା କଳା ଚଷମା କ୍ଷତିକାରକ ସାଜିପାରେ। ଆଜିର ସମୟରେ ବାହାରକୁ ବାହାରିଲେ ଏହି ଚଷମା ପିନ୍ଧିବା ଏକ ଷ୍ଟାଇଲ ଷ୍ଟେଟମେଣ୍ଟ ହୋଇଛି। ମହିଳା ହୁଅନ୍ତୁ ଅବା ପୁରୁଷ, ଯୁବକ ହୁଅନ୍ତୁ ଅବା ଯୁବତୀ, ସମସ୍ତେ ବାହାରକୁ ବାହାରିଲେ ଚଷମା ପିନ୍ଧିବାକୁ ପସନ୍ଦ କରୁଛନ୍ତି। ତେବେ ସାଧାରଣତଃ ଖରାଦିନେ କଳା ଚଷମା ପିନ୍ଧି ବାହାରକୁ ବାହାରିବା ପାଇଁ କୁହାଯାଇଥାଏ, ଯାହାଫଳରେ ଅତ୍ୟଧିକ ପ୍ରକୋପ ସୂର୍ଯ୍ୟ କିରଣରୁ ଆଖିକୁ ଆଶ୍ୱସ୍ତି ମିଳିବ। ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେ କଥା କୁହାଯାଏ, ସେଥିରୁ ଆଖିକୁ ସୁରକ୍ଷା ମିଳିପାରିବ। ହେଲେ ଆପଣ ଜାଣିଛନ୍ତି କି, ଯଦି ଅତ୍ୟଧିକ ସନଗ୍ଲାସର ବ୍ୟବହାର ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଏହା କ୍ଷତି ପହଞ୍ଚାଇପାରେ। ବିଶେଷଜ୍ଞଙ୍କ ମତ ଯେ ଯଦି ଆପଣ ଅଧିକ କଳା ଚଷମା ପିନ୍ଧୁଛନ୍ତି, ତାହେଲେ ମାନସିକ ଅବସାଦ, ହରମୋନାଲ ଡିସବାଲାନ୍ସ ଭଳି ରୋଗର ଆପଣ ଶିକାର ହୋଇପାରନ୍ତି। ଏଥିସହିତ ଆଉ କିଛି ତଥ୍ୟ ମଧ୍ୟ ରହିଛି, ଯାହା ଉପରେ ଆମେ ନଜର ପକାଇବା ଯେ କେମିତି ଆଉ କେଉଁ ପରିସ୍ଥିତିରେ ଯଦି ଆପଣ ଅତ୍ୟଧିକ କଳା ଚଷମା ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିପାରିବ। ଖରାଦିନେ କଳା ଚଷମା ପିନ୍ଧିବାକୁ ଭଲ ପାଉଛନ୍ତି ଅନେକ ଯୁବବର୍ଗ। ଘରୁ ବାହାରକୁ ବାହାରିବା ମାତ୍ରେ ଆବଶ୍ୟକତା ନ ପଡ଼ିଲେ ବି ଏହାର ବହୁଳ ବ୍ୟବହାର କରାଯାଉଛି। ସର୍ଭେ କହୁଛି ଯେ କଳା ଚଷମା ଶରୀରରେ ଅନେକ ସମସ୍ୟା ସୃଷ୍ଟି କରୁଛି। ଏହା ଖରାରୁ ବଞ୍ଚାଏ ସତ, କିନ୍ତୁ ଶରୀରରେ ହରମୋନାଲ ଡିସବାଲାନ୍ସକୁ ବଢ଼ାଏ। ଏହା ସହିତ ଇନସୋମନିଆ ବା ରାତିରେ ନିଦ ନ ଲାଗିବା ଭଳି ସମସ୍ୟା ଦେଖିବାକୁ ମିଳେ। ଅନେକ ଲୋକଙ୍କଠାରେ ଏଥିପାଇଁ ମାନସିକ ବିଷାଦ ମଧ୍ୟ ଦେଖିବାକୁ ମିଳେ, ଯାହାକୁ ଆପଣ ଡିପ୍ରେସନ ବୋଲି କୁହନ୍ତି। ସବୁବେଳେ କଳା ଚଷମା ପିନ୍ଧିଲେ ଆଖିର ପିନିୟଲ ଗ୍ରନ୍ଥି ଉପରେ ଏହା ପ୍ରଭାବ ପକାଇଥାଏ। ଏହି ଗ୍ରନ୍ଥିଟି ମସ୍ତିଷ୍କ ସହିତ ସଂଶ୍ଳିଷ୍ଟ ଥିବାରୁ ଅନେକ ରୋଗ ସୃଷ୍ଟି କରିଥାଏ। କଳା ଚଷମା ପିନ୍ଧୁଥିଲେ କାଚ ପ୍ରତି ସତର୍କତା ଅବଲମ୍ବନ କରିବା ବେଶ ଜରୁରୀ। ଯେକୌଣସି କାଚର ବ୍ୟବହାର କଳା ଚଷମାରେ କରନ୍ତୁ ନାହିଁ। ଯେତେବେଳେ ଆପଣ ଚଷମା କିଣୁଛନ୍ତି, ସେତେବେଳେ ସେହି କଳା ଚଷମା ବା ସନଗ୍ଲାସରେ କେଉଁ କାଚର ବ୍ୟବହାର କରାଯାଇଛି, ତା ଉପରେ ଧ୍ୟାନ ଦିଅନ୍ତୁ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ଚଷମା ପିନ୍ଧିବା ଆବଶ୍ୟକ, ତାହେଲେ ହିଁ ବ୍ୟବହାର କରନ୍ତୁ। ନଥବା ଯଦି ଆବଶ୍ୟକତା ନାହିଁ, ଯଦି ଅତ୍ୟଧିକ ଖରା ନାହିଁ, ତାହେଲେ ଅତ୍ୟଧିକ ସମୟ ବା ଅଧିକ ସମୟ ପର୍ଯ୍ୟନ୍ତ ଏହି ସନଗ୍ଲାସ୍ ବା କଳା ଚଷମା ପିନ୍ଧନ୍ତୁ ନାହିଁ, କାରଣ ଅତ୍ୟଧିକ ସମୟ ବା ଏହାର ବହୁଳ ବ୍ୟବହାର ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ।